ନମସ୍କାର, ମୁଁ ଏଲ୍ ଈଶ୍ୱର ରାଓ, ହାଟ ବଜାର ସ୍ଥିତ ଗୋପୀନାଥପୁର ଜଟଣୀରେ ରୁହେ। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ପ୍ରତ୍ୟେକ ଶିବରାତ୍ରିକୁ ନେଇ କାମ କରେ। ତେଣୁ ଏ ବର୍ଷ ମଧ୍ୟ ମୁଁ ନୂଆ କାମଟେ କରିଛି, ଯାହାକି ଚକ୍ ପିସ୍ରେ ତିଆରି କେଦାରନାଥ ମନ୍ଦିରର ନମୁନା। ଏହି କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଛି। ତେଣୁ ଶିବରାତ୍ରିର ଶୁଭେଚ୍ଛା ଜଣାଇବା ସହ ପ୍ରଭୁ ଶ୍ରୀ ଶିବଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କ ଉପରେ ଶିବଙ୍କ ଆଶୀର୍ବାଦ ସବୁବେଳେ ରହୁ। Bureau report, Odisha digital news.
Sir, ମୋ ନାଁ ଏଲିଶ୍ୱର, ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟବଜାର ଗୋପୀନାଥପୁର ରହେ। ସବୁ ବର୍ଷ ଶିବରାତ୍ରି ପାଇଁ ମୁଁ କାମ କରେ। ତେଣୁ ଏଇ ବର୍ଷ ମଧ୍ୟ ମୁଁ ଶିବରାତ୍ରି ପାଇଁ କାମ କରିଛି। ସେଇଟା ହେଉଛି ଚକ୍ ପିସ୍କୁ ନେଇକି ଗୋଟେ କେଦାରନାଥ ମନ୍ଦିରର ନମୁନା ମୁଁ ତିଆରି କରିଥିଲି। ଆଉ ଇଏର ଉଚ୍ଚତା ହେଉଛି 3.5 ଇଞ୍ଚ, ଆଉ ଚଉଡ଼ା ହେଉଛି 1.5 ଇଞ୍ଚ, ଆଉ ୟାର ଲେନ୍ଥ ହେଉଛି 3 ଇଞ୍ଚ। ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆପଣ ଦେଖିଥିବେ, ମନ୍ଦିର ସାମ୍ନାରେ ଗୋଟେ ଛୋଟିଆ ବୃଷଭ ରଖିଛି, ଆଉ ମନ୍ଦିର ଭିତରେ 1 ସେଣ୍ଟିମିଟରର ଶିବଲିଙ୍ଗ ତିଆରି କରିକି ରଖିଥିଲି, ଯେଉଁଟା ସେଇଟା ବି ଚକ୍ ପିସ୍ରେ ତିଆରି, ଆଉ ତ୍ରିଶୂଳ ରଖିଛି। ମୁଁ ଏ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶିବରାତ୍ରିରେ ଶୁଭେଚ୍ଛା ଜଣାଉଛି, ଆଉ ଆପଣ ସମସ୍ତଙ୍କୁ ଶିବଙ୍କ ଆଶୀର୍ବାଦ ସଦାବେଳେ ରହିବା ପାଇଁ ମୁଁ ଏହା ପ୍ରାର୍ଥନା କରୁଛି। ଧନ୍ୟବାଦ।